Hello everyone, welcome back to my YouTube channel. ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଓଡ଼ିଆ ଅଭିନେତା ତୁଷାରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ଦମଦାର ଆକ୍ଟିଂ ମଧ୍ୟ ଆପଣମାନେ ଜି ସାର୍ଥକରେ ପ୍ରସାରିତ ହେଉଥିବା ଖୁସିର ଛୁଙ୍କ ସିରିଏଲ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଲୋକପ୍ରିୟ ଅଭିନେତା ତୁଷାର। ତେବେ ତୁଷାର କାହାକୁ ବିବାହ କରିଛନ୍ତି ଏବଂ ତାଙ୍କ ବାହାଘରର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ତେବେ ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅଭିନେତା କରଣ ଓରଫ ତୁଷାର ସିହ୍ନା। ତେବେ ଆପଣମାନେ ଜାଣିଥିବେ କି ତୁଷାର ଏବଂ ପୂର୍ଣ୍ଣତୋୟାଙ୍କର ସରିଥିଲା ରିଙ୍ଗ ସେରିମନି। ତେବେ ପୂର୍ଣ୍ଣତୋୟା ମଧ୍ୟ ଜଣେ ଆଗଧାଡ଼ିର ଅଭିନେତ୍ରୀ ଅଟନ୍ତି ଏବଂ ବହୁତ ସାରା ସିରିଏଲ ଏବଂ ମ୍ୟୁଜିକ୍ ଭିଡ଼ିଓରେ ନଜରରେ ଆସିଛନ୍ତି ପୂର୍ଣ୍ଣତୋୟା। ତେବେ ସୁଟିଂ ସେଟ୍ରୁ ଭଲ ପାଇ ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ଆଗତ ହୋଇ ସାରିଛନ୍ତି ତୁଷାର ଏବଂ ପୂର୍ଣ୍ଣତୋୟା। ତେବେ ଖୁବ୍ ଧୁମଧାମରେ ସରିଯାଇଛି ତୁଷାର ଓ ପୂର୍ଣ୍ଣତୋୟାଙ୍କର ବାହାଘର ଏବଂ ଏଇ ଦୁଇ ଜଣଙ୍କର ବାହାଘର ବହୁତ ସାରା ସାଥୀ କଳାକାର ମଧ୍ୟ ନଜରରେ ଆସିଥିଲେ। ତେବେ ଆପଣମାନଙ୍କୁ ତୁଷାର ଏବଂ ପୂର୍ଣ୍ଣତୋୟାଙ୍କ ଯୋଡ଼ି କିପରି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ତୁଷାର ଆପଣମାନଙ୍କୁ କେମିତି ଲାଗନ୍ତି? ତୁଷାରଙ୍କ ଫ୍ୟାମିଲି ବିଷୟରେ ଜାଣିବା ପାଇଁ ହେଲେ ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ପୂର୍ଣ୍ଣତୋୟାଙ୍କ ଫ୍ୟାମିଲି ବିଷୟରେ ବି ଜାଣିବା ପାଇଁ ହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଲାଷ୍ଟରେ ମୁଁ କିଛି ଫଟୋ ଆଡ଼୍ କରିଦେଇଛି, ଆପଣମାନେ ଫୁଲ୍ ଡିଟେଲ୍ସ ପାଇଯିବେ।
I lived a life without a meaning. I lived a life without sense. But once you've opened up my eyes, I started healing and made me find another chance. So I tried to survive all the pain inside my mind, but only God knows how to leave it all behind. We were bound at the start, now you're tearing me apart, and I'm the one to start the fight. From once upon a time, will I just keep floating away from this world? Pick me up, give me hope, let me say one more word. Heaven's so far away tonight, but where the water meets the sky, we'll be alright. The world we left behind. The world we knew just started changing. The world we had just broke apart. We were bound at the start, now you're tearing me apart. And I'm the one to start the fight. From once upon a time, will I just keep floating away from this world? Pick me up, give